ବାହାରିଲୁ ଆମେ ଆଜିର ଲୁକ୍ ସହିତ ରେଡ଼ି। କୋଉଠି ଯାଉଛନ୍ତି ଆମେ? ମ୍ୟାଚିଂ ମ୍ୟାଚିଂ। କୋଉଠି ଯାଉଛନ୍ତି ଏବେ ଆମେ? ତନ୍ହା ତନ୍ହାଲା, ଆଉ ଗୋଟେ କ'ଣ ହନ୍ତାରା।
ତନ୍ହା ଲଟ୍। ହନ୍ତାରା ଗେଟ୍।
ହନ୍ତାରା ଗେଟ୍।
ହନ୍ତାରା ଗେଟ୍।
ଓକେ, ଆଉ ଆମେ ଏବେ ଯାଉଛୁ ବାହାରିକି। ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ଅପଡ଼େଟ୍ଟା ଦେଉଛି, ସେ ଜାଗାଟା କେମିତି କ'ଣ ଅଛି ସେଟା ଦେଖେଇବି ବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। Hello people, welcome back to my channel. ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ଆମେ ପହଞ୍ଚିକି ଇଣ୍ଡୋନେସିଆରେ କ'ଣ କରିଥିଲୁ। ଦେନ୍ ରେଷ୍ଟ ନେଇକି ଏଇଟା ବାହାରିଥିଲୁ ଆମେ ତାର ସେକେଣ୍ଡ ଡେରେ ବୁଲିବା ପାଇଁ। କେଉଁଟା କେଉଁଠିକି ଯାଉଛୁ ସେଇଟା ତ ମୁଁ ଆପଣମାନଙ୍କୁ କହିଦେଇଛି, ବଟ୍ ହନ୍ତାରା ଗେଟ୍ ଆଣ୍ଡ ତନ୍ହାଲଟକୁ ଯିବା ପୂର୍ବରୁ ଆମେ ଗୋଟେ ବହୁତ ଭଲ ଜାଗାକୁ ଯାଇଥିଲୁ, ଯେଉଁଟା ଥିଲା ହିଡେନ୍ ଗାର୍ଡ଼େନ୍। ସେଇଥିରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ହିଡେନ୍ ଗାର୍ଡ଼େନ୍ରେ। ବହୁତ ପ୍ରକାରର ସବୁ ହିଡେନ୍ ଜିନିଷ, ଇନ୍ the sense of ଯେଉଁଗୁଡ଼ାକି ଆଉ ବାହାରେ ବହୁତ ଜାଗାରେ ମିଳୁନାହିଁ, ଯେଉଁଟାକି ସେଇଟା ଏଇଠି ସେମାନେ ନିଜେ ବନଉଛନ୍ତି। ତ ସେଥିପାଇଁ ସେ ଗାର୍ଡ଼େନ୍ର ନାଁ ରଖିଛନ୍ତି ସେମାନେ ହିଡେନ୍ ଗାର୍ଡ଼େନ୍। ଚାଲନ୍ତୁ ଦେଖିବା ଆମେ ସେଇଠି ସବୁ କ'ଣ କ'ଣ ଦେଖିଲୁ।
Okay, yes.
We can smell it. ମୋ ପାଖରେ ଗୋଟେ ଅଏଲଟା ଅଛି, ସେଇଟା ଲେମନ୍ ଗ୍ରାସ୍ ଅଏଲ୍ ପୁରା। ମୁଁ ତମକୁ ଦେଖେଇବି ସେଇ ଅଏଲଟା, ମୁଁ ବି ନେଇକି ଆସିଛି ଲେମନ୍ ଗ୍ରାସ୍।
ଏଇଟା ହେଉଛି ଦେଖନ୍ତୁ ଭାନିଲା ଟ୍ରି, ଯେଉଁଥିରେ କି ଆପଣଙ୍କର ଭାନିଲା ଫ୍ଲେଭର୍ ସବୁ ବାହାରେ, ଯେମିତିକି ଭାନିଲାରେ ଟି ବନା ହୁଏ, ଭାନିଲା ଚକୋଲେଟ୍, ଯେଉଁ ବି ଭାନିଲାର ଫ୍ଲେଭର୍ଟା ଏଇ ଟିରୁ ହିଁ ଫର୍ମେଟ୍ କରିକି ବନା ହୁଏ। ଆଣ୍ଡ ଏଇଟା ହେଉଛି କୋକୋ ଟ୍ରି। ଦେଖନ୍ତୁ, ମୁଁ ତା ଫଳଟା ବି ଦେଖାଉଛି। ଏଇଟା ହେଉଛି କୋକୋ। ତ ଏଇଟାକୁ ବି ସେମିତି ଡ୍ରାଏ ହେଲା ପରେ ଶୁଖିକି ବନାଯାଏ। ଏଇଟା ହେଉଛି କଫି, କଫି ଏଇଠୁ ହୁଏ। ଦେନ୍ ଆହୁରି ବହୁତ ସାରା ଟି ଥିଲା, ଯେଉଁଟାକି ଏଇଟା ହେଉଛି ସିନାମନ୍ ଟ୍ରି। ଜାଣିଥିବେ ସିନାମନ୍, ଡାଲଚିନି, ଆମେ ଯେଉଁଟାକି ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟତଃ ଥାଏ ଏଇଟା। ସିଏ ସବୁ ଜିନିଷକୁ ଟିକେ ଟିକେ ଆମକୁ ସ୍ମେଲ୍ କରିବାକୁ ଦେଉଥିଲେ, ଯେଉଁଥିରୁ ସ୍ମେଲ୍ ଆମେ ନେଇପାରିବା। ଆଣ୍ଡ କଫି ତ ଶୁଖିନଥିଲା, ଯେହେତୁ ଫଳ ମାନେ କଞ୍ଚା ଥିଲା, ସେଇଟା ତ ସ୍ମେଲ୍ ନେଇପାରିବାନି। ତ ସେଥିପାଇଁ ସେଇଟା ତ ଆମେ ସ୍ମେଲ୍ ଯେଉଁଠି ତାଙ୍କର ଫର୍ମେଟ୍ କରିକି ରଖାଯାଇଛି, ସେଇଠି ଆପଣ ଦେଖିପାରିବେ। ଏଇଠି ତାଙ୍କର ଫର୍ମେଣ୍ଟେସନ୍ର ପ୍ରୋସେସ୍ ଗୁଡ଼ାକ ଅଛି। ସେଇଟା ହେଉଛି ପାଣ୍ଡାନା ଟି। ଏଇ ଟିଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା ଗ୍ରୀନ୍ କଲର୍ର, ମାନେ ସେଇ ଟିଟା ବନା ହୁଏ ଆଉ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଏଇଟା ହେଉଛି ଲୁଆକ୍। ଲୁଆକ୍ ଗୋଟେ ମାନେ ଜୀବ, ଏଇଟା ହେଉଛି ଗୋଟେ ଆନିମାଲ୍। ତ ସିଏ କ'ଣ କରେ, ଏଇ କଫିକୁ ଖାଇକି ତା ବିନ୍ସ ଗୁଡ଼ାକୁ ସେ ତାପରେ ପୁ କରେ। ତା ପୁକୁ ତାପରେ ଏମାନେ ଶୁଖେଇକି, ଡ୍ରାଏ କରିକି, ତାକୁ କ୍ଲିନ୍ କରିକି ଦେନ୍ ଏଇ କଫିଟା ବନା ହୁଏ, ପାଉଡ଼ରଟା। ତ ସେଥିପାଇଁ ଏଇଟା ହେଉଛି ଲୁଆକ୍ ମାନେ ଟି ବୋଲି ତାର ନାଁଟା। ଆଉ ସିଏ ଯେହେତୁ ଖାଇକି ପୁ କରିଥାଏ, ତ ସେଥିପାଇଁ ତାର ନାଁଟା ରଖାଯାଇଛି। ଆଉ ତାର ଟେଷ୍ଟ ବି ଡିଫରେଣ୍ଟ, ଯେହେତୁ ଏଇଟା ମାନେ ନେଚର୍ ପ୍ରୋସେସ୍ରେ ହୁଏ, ତ ସେଇଥିପାଇଁ ତାର ଟେଷ୍ଟଟା ବହୁତ ଅଲଗା ଥିଲା। ଏଇଠି ବିଭିନ୍ନ ବିଭିନ୍ନ ପ୍ରକାରର ମାନେ ଟି ସବୁ ଅଛି, ଯେଉଁଟାକି ଶୁଖାଯାଇଛି ତାଙ୍କର। ଶୁଖାଲା ପରେ ଏଇଠି ସେମାନେ ପ୍ରୋସେସ୍ରେ ହାତରେ ହିଁ ଏଇଟା ତିଆରି କରନ୍ତି। There is no machine like, ସେମାନେ ପୁରାପୁରି ପ୍ରୋସେସ୍ରେ ନିଜେ ହିଁ ହାତରେ। ଦେଖନ୍ତୁ, ଏଇଠି ଏମିତି କୁଟା ହୁଏ ଏଇଠି, ତାପରେ ତାଙ୍କୁ ଚଲା ହୁଏ। ଚଲା ହେଇକି ତାପରେ ତାର ପାଉଡ଼ରକୁ ପ୍ୟାକିଂ ସେମାନେ କରନ୍ତି ହାତରେ ଆଉ ବାଇ ପ୍ରୋସେସ୍ରେ। ଆଉ କେଉଁଠି ସେଇ ଜାଗାରେ ମାନେ ସେମିତି ହାତରେ ବନା ହୁଏ, ପୁରା ହୋମମେଡ଼୍। ଆପଣମାନେ ସବୁ ସେମାନେ ଆପଣଙ୍କୁ ଦେଖେଇଲା ପରେ ତାପରେ ଆପଣମାନଙ୍କୁ ଟେଷ୍ଟ କରିବାକୁ ବି ଦେବେ। ଆପଣ ଟେଷ୍ଟ କରିକି ଆପଣଙ୍କ ଇଚ୍ଛା ଅନୁସାରେ ଯାହା ଚାହିଁବେ ସେଇଠୁ ଆଣିପାରିବେ। ବହୁତ ସାରା ପ୍ରକାର, ଲାଇକ୍ ଯେଉଁମାନେ ତ ଟିର lover, they will love it. ଦେଖନ୍ତୁ, ବିଭିନ୍ନ ପ୍ରକାର ଏଇଠି କୋକୋଆ ପାଉଡ଼ର ବି ମିଳୁଛି ଆପଣଙ୍କୁ, ଟିର ବହୁତ ସାରା ବିଭିନ୍ନ ଫ୍ଲେଭର୍ ବି ମିଳୁଛି। ସେ ପୁରାପୁରି ପ୍ରୋସେସ୍ ଆମକୁ ବତାଉଥିଲେ। ହିଡେନ୍ ଗାର୍ଡ଼େନର ସେ ୟୁନିଫର୍ମ ବି ପିନ୍ଧିଛନ୍ତି। ଆଣ୍ଡ ଆସନ୍ତୁ ଦେଖିବା, ଆଉ ଏଇଠି ସୁଇଙ୍ଗ ବି ଅଛି। ଆଗକୁ ଗଲା ପରେ ଆହୁରି ବହୁତ ସାରା ଟି ଆମକୁ ତ ସେ ଦେଖେଇଛନ୍ତି। ଯେମିତିକି ଏଇଠି ଦେଖନ୍ତୁ, ଏଇଟା ଗୋଟେ ତାଙ୍କର କହୁଛନ୍ତି କି "When papa will eat, mama will happy." Like specifically ଏଇଟା ହନିମୁନ୍ ଟି ନାଁରେ ତାଙ୍କର ଫେମସ୍। ଆଣ୍ଡ ଏଇଠି ଗୋଟେ ଗ୍ରାସ୍ ଅଛି, ଯେଉଁଟାକି ଫ୍ଲେଭର୍ ପକେଇଲେ ତାଙ୍କର ଗୋଟେ ଗ୍ରାସ୍ ମାନେ ଟିର ଫ୍ଲେଭର୍ ଆସେ। ଆଣ୍ଡ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ମୁଁ ଭାନିଲା ଟି। ଆଣ୍ଡ ଏମିତି ବହୁତ ସାରା ଥିଲା, ଯେମିତିକି ହଳଦୀ, ଆହୁରି ବିଭିନ୍ନ ପ୍ରକାର ସପୁରୀ, ସବୁ ଗଛରୁ କିଛି କିଛି ସେମାନେ ରଖିଛନ୍ତି ଏଇ ଗାର୍ଡ଼େନରେ, ମାନେ ଇଏ ପାଇଁ ଜଷ୍ଟ। ଆଉ ଏଇଟା ଦେଖନ୍ତୁ କଫିଟା। ମୁଁ ତ ଆକ୍ଚୁଆଲି କେବେ କଫି ଏମିତି ଗଛରୁ ଧରିନଥିଲି। ମୋତେ ତ ଧରିକି ବଢ଼ିଆ ଲାଗୁଥିଲା, because I am a coffee lover.
ତ ମୋତେ ବହୁତ ବଢ଼ିଆ ଲାଗୁଥିଲା ଦେଖିକି କଫି ଗୁଡ଼ାକ। ଏଇଟା ହେଉଛି ୟେଲୋ ବାମ୍ବୋ। ଏଇଟା ଗ୍ରୀନ୍ ହିଁ ହୁଏନି, ଏମିତି ୟେଲୋ ହିଁ ରୁହେ। ଲାଇକ୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଏମିତି ଯେପର୍ଯ୍ୟନ୍ତ ଯାଇ ମରେ ସେ ଗଛଟା, ସେଟା ସେମିତି ୟେଲୋ ହିଁ ରହେ, ୟେଲୋ ବାମ୍ବୋ। ଆଉ ଏଇଠି ତାଙ୍କର ଗୋଟେ ବଡ଼ ବଡ଼ ବାଲା ସୁଇଙ୍ଗଟା ଥିଲା। ମୁଁ ତ ପୁରା ଏକ୍ସାଇଟେଡ଼ରେ ଯାଇଥିଲି, ବଟ୍ ଦେଖିକି ସେଇ ଯେଉଁ ମାନେ ଗଭୀରଟା, ମୋ ଦେହ ହାତ କ'ଣ ହେଇଯାଇଥିଲା, ଆଉ ଖେଳିବି କ'ଣ? ସେଇଠୁ ସେତିକି ଆମେ ଦେଖିକି ତାପରେ ଏବେ ଚାଲନ୍ତୁ, ଆଉ ଖେଳା ଖେଳି ନାହିଁ। ସେଇଠି ସୁଇଙ୍ଗଟା ଦେଖନ୍ତୁ ଅଛି, କିଛିଟା ଫଟୋ ଆମେ ଦେଲୁ। ଦେଖନ୍ତୁ, ଆମର ଯାଇକି ମିଷ୍ଟର ସେଠି ଠିଆ ହେଇକି ପୋଜ୍ ଦେବାରେ ରେଡ଼ି ଫଟୋ ନେବା ପାଇଁ। ଆଉ ପଛପଟରେ ସୁଇଙ୍ଗ ଆସିଗଲା। ଏବେ କଫିଟା ଦେଖନ୍ତୁ, ବିଭିନ୍ନ ପ୍ରକାର କଫି। ଚାଲନ୍ତୁ ଟେଷ୍ଟ କରିବା।
Okay, this is for anti-aging, Rosella tea. And this is for
Tea, good for your cancer.
Okay, good for cancer. And this is turmeric tea.
Good for your skin. Yeah, ginger tea, good for your skin problem.
This is Pandana tea.
Good for your hair as well.
Okay.
And lemongrass tea, good for anti-aging.
Okay, I can taste this.
Yeah.
Now I can taste? Okay.
That's all.
Yeah. It's tasty.
Yes.
It's feel like I'm drinking pack.
Okay, enjoy your drink, yeah? Okay.
Thank you.
You're welcome.
You can taste this. It's taste good. No? It's also good. It's pandan tea. ତ ପିଅ ନା ସବୁ।
ତମେ ପିଅନି?
ପିଇଦିଅ। ଏଭ୍ରି ଟି ପିଇଦିଅ, ତାପରେ ପେଟରେ ଯାଇକି ସବୁ ମିକ୍ସ।
ଏଇଟା କ'ଣଟା ଭଲ ଅଛି ନା?
ମୁଁ ତ ଭାବିଲି କେମିତି ଲାଗିବ ବୋଧେ। ଶୁଣ, ସବୁଠୁ ଇଣ୍ଟରେଷ୍ଟିଂ ହେଲା ତମ ଡ୍ରେସ୍ ସହିତ ମ୍ୟାଚ୍ କରୁଛି, ପିଅ।
ଏମିତି।
ସେଟା କ'ଣଟା ତାଙ୍କର କହୁଛନ୍ତି?
ଲାଷ୍ଟରେ।
ବୁଲାଙ୍ଗା ତେଲେଙ୍ଗା ଟି।
ବୋଲଙ୍ଗା ତାହେଲେ।
ବୁଲେଙ୍ଗା ତେଲେଙ୍ଗା ଟି କେମିତି ଲାଗିଲା?
ଖାଲି ପାଣି।
ବୁଲେଙ୍ଗା ତେଲେଙ୍ଗା ଟି।
ଖାଲି ହଟ୍ ୱାଟର ସେଟା।
ବାଲି କଫିଟା ପିଅ, ବାଲି କଫି।
ଏ this one.
ହୁଁ।
Only coffee, no sugar.
ଏଇଟା ହେଉଛି ଚକୋ କଫି। ଏମିତି ଧରିଲ। ମୁଁ ଯୋଉଟା ପିଉଛି ପୁରା ଟେଷ୍ଟି। ଟେଷ୍ଟି।
Nice one.
ଏଇଟା ବି ମସ୍ତ ହେଇଛି।
ହୁଁ।
ଭାନିଲା ଟି ପିଇଦିଅ ସବୁ। ଏ ଭିତରୁ କୋଉଟା କୋଉଟା ନବା?
କିଛି ନେବନି।
କିଛି ନବନି, ଯାଉ ଟେଷ୍ଟ କରିବାକୁ ତମକୁ କାହିଁକି ଦେଲା? କିଛି ନବାନି।
ବନ୍ଦ କରିଦବ।
ହୁଁ।
I will take photo.
Hey baby.
I will take.
ଆସିଗଲା ଆମ ଲୁଆକ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଏବେ ଜଷ୍ଟ କହୁଥିଲି, ଲୁଆକ୍ ପୁରୁ ଯେଉଁ କଫି ବନେ, ଏଇଟା ହିଁ ସେଇ ଆନିମାଲ୍ ଯିଏକି ସେଇ କଫି ଫର୍ମେଣ୍ଟ ହେବାରେ ହେଲ୍ପ କରେ। ଖାଇକି ତାର ପୁରୁ ହିଁ ସେଇ କଫିଟା ମାନେ ଏମିତି ରେଡ଼ି ହୁଏ। ଇଏ ହିଁ ସେଇ ଲୁଆକ୍। Oh my God, he wants to go down.
Oh. No. No.
You think it's coffee? Coffee taste ସରିଗଲା ପରେ ଆମେ ନେଇଥିଲୁ କିଛିଟା ଫଟୋ। ବଢ଼ିଆ ବଢ଼ିଆ ସେମାନେ ବନେଇଛନ୍ତି ବି, ଦେଖନ୍ତୁ, ହାର୍ଟ ସେପ୍ ନେକ୍ସଟ ବାଲା। ତ ଆମେ ସେଠି କିଛିଟା ଫଟୋ ନେଇଗଲୁ। ଫଟୋ ବି ସେମାନେ ଉଠେଇବାରେ ଆମକୁ ହେଲ୍ପ କରିଦେଲେ। ଆଣ୍ଡ ଏବେ ଆମେ ଚାଲିଲୁ ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି ଥିଲା ଆମର ହନ୍ତାରା ଗେଟ୍ ଆଣ୍ଡ ତନହାଲଟ ଆଣ୍ଡ ସେଲ୍ଫି ପଏଣ୍ଟ। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହିଲି ଆପଣଙ୍କ କମେଣ୍ଟର ଅପେକ୍ଷାରେ। ନେକ୍ସଟ ବ୍ଲଗ୍ରେ ଆମେ କ'ଣ କ'ଣ ଯାଉଛୁ ସେଇଟା ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି। Wait for it. Bye bye. ହଁ, ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye, see on the next vlog. Wait for it.